140 କୋଟି ଲୋକ, ଭିଲିଆନ୍ ହେଉଛି ଗୋଟେ। ଭିଲିଆନ୍ କିଏ? ଭିଲିଆନ୍ ହେଉଛି ଡିଜିଜ୍ କିମ୍ବା ରୋଗ। ଯେତେବେଳେ ରୋଗରେ କୌଣସି ମଣିଷ ପୀଡ଼ିତ ହୁଏ, ସେତେବେଳେ ସେ ଜାଣିପାରେ ତା ଲାଇଫ୍ର ଭ୍ୟାଲୁ, ତା ଜୀବନର ଭ୍ୟାଲୁ ଏବଂ ତା'ର ନିଶ୍ୱାସର ଭ୍ୟାଲୁ। ଆଜି ଏତେ ମାତ୍ରାରେ ମେଡ଼ିକାଲ କଲେଜ ଖୋଲା ହେଲାଣି, ଷ୍ଟିଲ୍ ଆମକୁ କମ୍ ପଡ଼ୁଛି। ଆଜି ମଧ୍ୟ କୌଣସି ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ଯାଆନ୍ତୁ, ଯେତେ ଲୋକ ବେଡ଼୍ରେ ଅଛନ୍ତି, ତାଠୁ ତିନି ଭାଗରୁ ଅଧିକା ଲୋକ ତଳେ ଗଡ଼ୁଛନ୍ତି। ଏତେ ଯେଉଁ ଲୋକ ରୋଗାକ୍ରାନ୍ତ ହେଉଛନ୍ତି କିମ୍ବା ଯେଉଁ ମୃତ୍ୟୁବରଣ କରୁଛନ୍ତି, ଆପଣ କେବେ ଭାବିଛନ୍ତି କି କେଉଁ ରୋଗ ଦ୍ୱାରା ସବୁଠୁ ବେଶୀ ମୃତ୍ୟୁ ହୋଇଥାଏ? ଏଇ ଯେଉଁ ଲିଷ୍ଟ ଅଛି, ସେଥିରେ ସବୁଠୁ ଟପ୍ ମୋଷ୍ଟରେ ଅଛି ଇସ୍ଚେମିକ୍ ହାର୍ଟ ଡିଜିଜ୍। ତା ଅର୍ଥ ହେଉଛି ଯେଉଁ ହାର୍ଟ ଆଟାକ୍ ହେଇଥାଏ, ସେଥିରେ ସବୁଠୁ ଅଧିକା ମାତ୍ରାରେ ଲୋକ ମୃତ୍ୟୁବରଣ କରିଥାନ୍ତି। ଏ ଲିଷ୍ଟରେ 2 ନମ୍ବର ଅଛି ଆମର ବ୍ରେନ୍ ଷ୍ଟ୍ରୋକ୍। ଯେତେବେଳେ ପାରାଲିସିସ୍ ହେଇଯାଇଥାଏ, ସେତେବେଳେ ମଧ୍ୟ ଲୋକମାନେ ମୃତ୍ୟୁବରଣ କରିଥାନ୍ତି ଏବଂ ବ୍ରେନ୍ ଷ୍ଟ୍ରୋକ୍ ଏହି ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ଅଛି। ଏଇ ଯେଉଁ ଡେଥ୍ ଲିଷ୍ଟର ତୃତୀୟ ନମ୍ବରରେ କେଉଁ ରୋଗ ଅଛି ନା ଲଙ୍ଗସ୍ କିମ୍ବା ଫୁସଫୁସ ଜାତୀୟ ରୋଗ। ଯେତେବେଳେ ଲଙ୍ଗସରେ କିଛି ଇନଫେକ୍ସନ୍ ହୁଏ କିମ୍ବା COPD ହୋଇଥାଏ କିମ୍ବା ଆସ୍ମା ରିଲେଟେଡ଼ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସରେ ଆମର ଅସୁବିଧା ହୋଇଥାଏ, ସେତେବେଳେ ଲୋକମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି ଏବଂ ଲଙ୍ଗସ୍ ରିଲେଟେଡ଼ ଇନଫେକ୍ସନ୍ ଏଥିରେ ତୃତୀୟ ନମ୍ବରରେ ଅଛି। ଚତୁର୍ଥରେ ଅଛି ଡାଇବେଟିସ୍। ଡାଇବେଟିସ୍କୁ କେମିତି ଆମେ ଭୁଲିଯିବା? ଡାଇବେଟିସ୍ ଏବଂ ଏହାର ରିଲେଟେଡ଼ କମ୍ପ୍ଲିକେସନ୍ରେ ବହୁତ ଲୋକ ମୃତ୍ୟୁବରଣ କରିଥାନ୍ତି ଏବଂ ଏହି ଡିଜିଜ୍ମାନଙ୍କ ଲିଷ୍ଟରେ ଏହା ଚତୁର୍ଥ ନମ୍ବରରେ ଅଛି। ଫିଫ୍ଥ ନମ୍ବରରେ ଅଛି ଆମର ଟ୍ୟୁବରକୁଲୋସିସ୍ କିମ୍ବା ଟିବି ରୋଗ। ଟିବି ରୋଗ ବହୁତ ପୁରୁଣା, କିନ୍ତୁ ତାହା ପୁରୁଣା ହେଲେ ମଧ୍ୟ ଆଜି ମଧ୍ୟ ସେତେ ଆକ୍ଟିଭ୍ ହେଇକି ଅଛି ଏବଂ ଲୋକଙ୍କ ମଧ୍ୟରେ କ୍ଷତ କରିବାରେ ସେ ସେତେ ହିଁ ଆକ୍ଟିଭ୍ ଅଛି। ଲୋକମାନଙ୍କର ଯେଉଁ ରୋଗରେ ମୃତ୍ୟୁବରଣ କରିଥାନ୍ତି, ସେଇ ଲିଷ୍ଟରେ ସେ ଅଛି 5 ନମ୍ବର। ସେଥିପାଇଁ ଏଇ ପାଞ୍ଚଟା ଡିଜିଜ୍ରୁ ଆମେ ସବୁବେଳେ ନିଜକୁ ରକ୍ଷା କରିବା ଉଚିତ। ଫାର୍ଷ୍ଟ ରୋଗ ହେଉଛି ଇସ୍ଚେମିକ୍ ହାର୍ଟ ଡିଜିଜ୍ କିମ୍ବା ହାର୍ଟ ଆଟାକ୍, ଦ୍ୱିତୀୟ ହେଉଛି ବ୍ରେନ୍ ଷ୍ଟ୍ରୋକ୍, ତୃତୀୟ ହେଉଛି ଫୁସଫୁସ ରିଲେଟେଡ଼୍ କିମ୍ବା ଲଙ୍ଗସ୍ ରିଲେଟେଡ଼୍ କିଛି ଇନଫେକ୍ସନ୍, ଚତୁର୍ଥରେ ଆସୁଛି ଡାଇବେଟିସ୍ ଏବଂ ତା'ର କମ୍ପ୍ଲିକେସନ୍ ଏବଂ ଲାଷ୍ଟକୁ ଆସୁଛି ଟ୍ୟୁବରକୁଲୋସିସ୍। ଆଶା କରୁଛି ଏଇ ପାଞ୍ଚଟା ରୋଗଠୁ ଆପଣ ନିଶ୍ଚୟ ଦୂରତା ବନେଇକି ରଖିବେ। ଧନ୍ୟବାଦ।